ସାଙ୍ଗ୍ରିଲା ହଉ, ଆଇଟିସି ମୌର୍ଯ୍ୟ ହଉ, ତାଜ ହଉ, ଏସବୁ ହୋଟେଲ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି ବଡ଼ ବଡ଼ ଦିଗ୍ଗଜ ରାଷ୍ଟ୍ରନେତାଙ୍କୁ ଭାରତରେ ସ୍ୱାଗତ ଜଣାଇବା ପାଇଁ, ନୂଆଦିଲ୍ଲୀରେ ସ୍ୱାଗତ ଜଣାଇବା ପାଇଁ। ନୂଆଦିଲ୍ଲୀ ବା ଭାରତର ହୃଦୟ କୁହାଯାଉଥିବା ଦିଲ୍ଲୀର ମଧ୍ୟ ସ୍ଥଳ ନୂଆଦିଲ୍ଲୀ ଏବେ ପୁରା ଝଲସି ଉଠୁଛି। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଦିଲ୍ଲୀ ପ୍ରସ୍ତୁତ ରହିଛି ତାର ଇଏ ଗୋଟିଏ ପରେ ଗୋଟିଏ ଝଲକ। ରାସ୍ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହଉ, ରାସ୍ତା ହଉ, ହୋଟେଲ ହଉ, ବୈଠକ ସ୍ଥଳ ହଉ, ସବୁ ଜାଗାରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ଏବଂ ସବୁ ଜାଗାକୁ ସୁସଜ୍ଜିତ କରି ରଖାଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସାଙ୍ଗ୍ରିଲା ହଉ, ଆଇଟିସି ମୌର୍ଯ୍ୟ ହଉ, କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ଡାଲଖାଇ ନୃତ୍ୟରେ ମଧ୍ୟ ସ୍ୱାଗତ ଜଣାଯାଉଛି, ଅର୍ଥାତ୍ ଭାରତର କୋଣ ଅନୁକୋଣରୁ ଭାରତର ସଂସ୍କୃତିର ଝଲକକୁ ରାଷ୍ଟ୍ରନେତାମାନେ ଯେଉଁମାନେ ଆସିବେ ଭାରତରେ ତାଙ୍କୁ ଆତିଥେୟତା ପ୍ରଦାନ ଉପଲକ୍ଷେ ଅବସରରେ ଦେଖା ବି ଯିବ।
ସୁନନ୍ଦନ, ଗ୍ଲୋବାଲ ଲିଡର ମାନଙ୍କୁ ସ୍ୱାଗତ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏୟାରପୋର୍ଟଠୁ ନେଇ ହୋଟେଲ, ହୋଟେଲଠୁ ନେଇକି ସମସ୍ତ ରାସ୍ତା ଗୁଡ଼ିକ ପ୍ରସ୍ତୁତ ହୋଇକି ରହିଛି ଗ୍ଲୋବାଲ ଲିଡର ମାନଙ୍କୁ ସ୍ୱାଗତ କରିବା ଦିଗରେ। ତେବେ ଆମେ ଅଛୁ ଏୟାରପୋର୍ଟରେ, ଆପଣଙ୍କୁ ଦେଖାବାକୁ ଚାହିଁବି ଏୟାରପୋର୍ଟର କିଭଳି ଭାବେ ଦୃଶ୍ୟ ରହିଛି ବା ଏୟାରପୋର୍ଟରେ କିଭଳି ଭାବେ ସିକ୍ୟୁରିଟି ମୁତୟନ ହୋଇଛି ଆପଣଙ୍କୁ ଦେଖାବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ଦେଖିପାରୁଥିବେ ଏୟାରପୋର୍ଟର ଉଭୟ ରାସ୍ତା ସାଇଡ୍ରେ ଦେଖି ଜି20ର ଲୋଗୋ ଲାଗିଛି ଏବଂ welcome to India ଲେଖାଯାଇଛି। ଆଜି ମଧ୍ୟ ୟୁଏସ୍ ପ୍ରେସିଡେଣ୍ଟ ଆସୁଛନ୍ତି ଜୋ ବାଇଡେନ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା କର୍ମୀମାନେ ସଜାଗ ରହିଛନ୍ତି। ପାଖାପାଖି 1,30,000 ସୁରକ୍ଷା କର୍ମୀ ସାରା ଦିଲ୍ଲୀରେ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୋଲିସର 50,000ରୁ ଅଧିକ ସୁରକ୍ଷାକର୍ମୀ ଏବଂ ତା ସହିତ ଦିଲ୍ଲୀ ପୋଲିସର 1000 କମାଣ୍ଡୋ ଏବଂ ସ୍ନାଇପରଧାରୀ କମାଣ୍ଡର ମାନେ ମଧ୍ୟ ହାଇରାଇଜ ବିଲ୍ଡିଂ ଉପରେ ମୁତୟନ ହୋଇଛନ୍ତି, ଯେଉଁମାନେ କି ସାରା ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା ସେମାନେ ଦେଖୁଛନ୍ତି। ତା ସହିତ ଯୋଉ ସିସିଟିଭି ଇନଷ୍ଟଲ ହେଇଛି, ସେଥିରେ ଏଆଇ ଟେକ୍ନୋଲୋଜି ୟୁଜ୍ ହେଇଛି ଏବଂ କୋଉଠି ନା କୋଉଠି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଛି। ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଛି। ସବୁ ଦିଗରୁ ଯେଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ପାରିବ, କୌଣସି ସାମାନ୍ୟତମ ତ୍ରୁଟି ଯେମିତି ନ ହୁଏ, ସେ ଦିଗରେ ପ୍ରଶାସନ ସଜାଗ ରହିଛି। କାଲି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର କ୍ୟାବିନେଟର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମସ୍ତେ ଦିଲ୍ଲୀରେ ରହିବା ପାଇଁ ଏବଂ ସ୍ୱାଗତ ଯେଭଳି ଭାବେ ବିଦେଶୀ ଅତିଥିମାନଙ୍କୁ ଭଲ
ବାଇଡେନ ତ ଆଜି ଆସି ପହଞ୍ଚୁଛନ୍ତି, ଆଉ କିଏ ରାଷ୍ଟ୍ରମୁଖ୍ୟମାନେ ଆଜି ଆସି ପହଞ୍ଚୁଛନ୍ତି? କିଛି ତାଲିକା ସେମିତି ଅଛି କି, କାହା ପରେ କିଏ କୋଉ ସମୟରେ ଆସି ପହଞ୍ଚିବେ, କେମିତି ସ୍ୱାଗତ ଜଣାଯିବ ସ୍ୱତନ୍ତ୍ର ଭାବରେ?
ଦେଖନ୍ତୁ, ଆଜି ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ ତ ଆସୁଛନ୍ତି, ତାପରେ ଋଷି ସୁନକ, ବ୍ରିଟିଶ ପ୍ରାଇମ ମିନିଷ୍ଟର, ସେ ମଧ୍ୟ ପହଞ୍ଚିବେ ଏବଂ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସେ ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଧୀରେ ଧୀରେ ଜି20ର ଯୋଉ ରାଷ୍ଟ୍ରନାୟକ ମାନେ ସେମାନେ ପହଞ୍ଚିବେ, ତା ସହିତ ଇନଭାଇଟେଡ କଣ୍ଟ୍ରି ଗୁଡ଼ିକର ରାଷ୍ଟ୍ରନାୟକ ମାନେ ପହଞ୍ଚିବେ। ବାଂଲାଦେଶ କଥା କୁହନ୍ତୁ ବା ସାଉଦି ଆରବ କଥା କୁହନ୍ତୁ, ଯୋଉ କଣ୍ଟ୍ରି ଗୁଡ଼ିକୁ ଇନଭାଇଟ୍ କରାଯାଇଛି ବିଶେଷ ଅତିଥି, ସେମାନଙ୍କର ପ୍ରଧାନମନ୍ତ୍ରୀ ଆସିବେ। ପାଖାପାଖି 40ଟି କଣ୍ଟ୍ରିର ଡେଲିଗେଟ୍ସ ଦିଲ୍ଲୀରେ ଆସୁଛନ୍ତି ଏବଂ ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ ଏବଂ ବିଶେଷ କରିଡର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଶିବାନନ୍ଦ, ମେଗା ଇଭେଣ୍ଟ ପାଇଁ ଗ୍ଲୋବାଲ ଲିଡର ମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସ୍ୱାଗତ ପାଇଁ ଯୋଉ ପ୍ରସ୍ତୁତି ହେଉଛି, ଆମେ ଲଗାତାର ଭାବରେ ଦେଖୁଛୁ ଦିଲ୍ଲୀ କିଭଳି ଭାବରେ ସଜେଇ ହେଉଛି। ତାରି ଭିତରେ ଓଡ଼ିଶାର ଯୋଉ ଯୋଉ ଅଂଶ ଗୁଡ଼ିକ ଏଥିରେ ସ୍ଥାନ ପାଇଛନ୍ତି, ଓଡ଼ିଶାର ସଂସ୍କୃତି କଳାକୃତି ହଉ କିମ୍ବା ଗୀତ ସଙ୍ଗୀତ ହଉ, ତା ସହିତ ଦୁଇ ଜଣ ଆଦିବାସୀ ମହିଳା ମଧ୍ୟ ଯାଇଛନ୍ତି ସେଠି ମିଲେଟ୍ ମିଶନ ବାବଦରେ, ଆଦିବାସୀଙ୍କ ଜୀବନଶୈଳୀ ବାବଦରେ ତଥ୍ୟ ଉପସ୍ଥାପନ କରିବେ। ଏଇଭଳି ଆଉ କଣ କଣ ଜିନିଷ ରହିଛି ଯାହା ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ବା ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି ଐତିହ୍ୟ ସାମିଲ ହୋଇଛି ପୁରା ଜି20 ସମ୍ମିଳନୀ ସହିତ?
ଦେଖନ୍ତୁ, ବିବିଧତା ମଧ୍ୟରେ ଏକତାର କଥା ଦେଶ କୁହେ। ସବୁ ପ୍ରଦେଶର କଳା ସଂସ୍କୃତି ପରମ୍ପରା ର ଛାପ ଦେଖିବାକୁ ମିଳୁଛି। ରାଜରାସ୍ତାର ଉଭୟ ପାର୍ଶ୍ୱରେ ସ୍ୱାଗତ ପାଇଁ ବିଭିନ୍ନ ରାଜ୍ୟର କଳା ସଂସ୍କୃତି ଲାଗିଛି। ଓଡ଼ିଶାର ମଧ୍ୟ ବିଶେଷ ଭାବେ ଦୁଇ ହାତ ଯୋଡ଼ି ମୁଦ୍ରାରେ ଛିଡ଼ା ହେଇଥିବାର ଫଟୋଚିତ୍ର ମଧ୍ୟ ବିଭିନ୍ନ ଜାଗାରେ ଲାଗିଥିବାର ଦେଖିବାକୁ ମିଳୁଛି। ତା ସହିତ ମିଲେଟ୍ସର ବ୍ୟବସ୍ଥା ବା ଯୋଉ ବିଦେଶୀ ଅତିଥିମାନେ ଆସିବେ ତାଙ୍କର ଖାଦ୍ୟପେୟ ଏଥର ମିଲେଟ୍ସ ଦିଆଯିବ ବା ଓଡ଼ିଶାର ମାଣ୍ଡିଆ କଥା କୁହନ୍ତୁ ବା ଯେଭଳି ଭାବେ ଦୁଇ ଜଣ ଆଦିବାସୀ ମହିଳା ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ କୋଉଠି ନା କୋଉଠି ଏଥର ଓଡ଼ିଶାର ଅନେକ
ଶିବାନନ୍ଦ, ଭାରତ ମଣ୍ଡପମର ଯେତେବେଳେ ଉଦ୍ଘାଟନ ହେଇଥିଲା ସେତେବେଳେ ମଧ୍ୟ ଆମେ ଓଡ଼ିଶାର ବାଦ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଥିଲା, କଳାକାରମାନେ ବାଦ୍ୟ ପରିବେଷଣ କରିଥିଲେ।
ସଜାବଟ।
ତେଣୁ G20 ସମ୍ମିଳନୀ ଅବସରରେ କିଛି ଓଡ଼ିଶୀ ନୃତ୍ୟ ହଉ, ଏଭଳି ଓଡ଼ିଆ କଳା ସଂସ୍କୃତିର ପରିବେଷଣର ମଧ୍ୟ କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟକ୍ରମ ରହିବ ଏବଂ ସେ ନେଇ ବିଶେଷ ଭାବେ ତ ସୂଚନା ହସ୍ତଗତ ହୋଇନାହିଁ। କେବଳ ଏତିକି କୁହାଯାଇପାରେ ଯେ ସାରା ଦେଶରେ ସବୁ ପ୍ରଦେଶରେ କଳା ସଂସ୍କୃତି ପରମ୍ପରା, ନୃତ୍ୟ ଗୀତ ସବୁ କିଛି ସ୍ଥାନ ପାଇବ ଏବଂ ଓଡ଼ିଶାରେ ବିଶେଷ ଭାବେ ମଧ୍ୟ ନୃତ୍ୟ, ସଙ୍ଗୀତ, ଖାଦ୍ୟ ସଂସ୍କୃତି ଇଏ ମଧ୍ୟ ସ୍ଥାନ ପାଇବ। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ପ୍ରଥମ ଥର ପାଇଁ ଯେହେତୁ ଭାରତ ଏତେ ବଡ଼ ମେଗା ଇଭେଣ୍ଟ କରିବାକୁ ଯାଉଛି ବା G20ର ଅଧ୍ୟକ୍ଷତା କରୁଛି, କୌଣସି ପ୍ରକାର ସାମାନ୍ୟତମ ତ୍ରୁଟି ଯେମିତି ନ ହୁଏ ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସୁରକ୍ଷା ଠାରୁ ଆରମ୍ଭ କରି ତାଙ୍କର ସ୍ୱାଗତ କଥା କୁହନ୍ତୁ ବା ହୋଟେଲ ଗୁଡ଼ିକୁ, 16ଟି ହୋଟେଲରେ ବିଶେଷ ଅତିଥିମାନେ ରହିବେ, ସେ ହୋଟେଲର ଚତୁର୍ପାଖରେ ସୁରକ୍ଷା, ପରିମଳର ବ୍ୟବସ୍ଥା ଏବଂ ସବୁକିଛି ଧ୍ୟାନ ଦିଆଯାଇଛି। ଏବଂ ଆଉ ଅଳ୍ପ ସମୟର।
ଯାହା ସୂଚନା ରହିଥିଲା, ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ ଶିବାନନ୍ଦ ଆପଣଙ୍କ ଠାରୁ ଯେ ଦିଲ୍ଲୀର କନଟ ସର୍କଲର ଯେଉଁ ଏରିଆ ରହିଛି ତାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, କଣ୍ଟ୍ରୋଲ ଏରିଆ ଏବଂ ରେଗୁଲେଟେଡ୍ ଏରିଆ କରି। କୋଉ କୋଉ ଜାଗାକୁ କେମିତି ବିଭକ୍ତ କରାଯାଇଛି, କୋଉଠି ଟ୍ରାଫିକ ରେଗୁଲେସନ କିଛି ରହିଛି କି, ସୁରକ୍ଷା ବ୍ୟବସ୍ଥା ସେ କଣ୍ଟ୍ରୋଲ ଏରିଆ ଭିତରେ ଏବଂ ରେଗୁଲେଟେଡ୍ ଏରିଆ ଭିତରେ କିଭଳି ଭାବରେ ରହିଛି, ଟିକେ ବିସ୍ତୃତ ଭାବରେ ଯଦି ସୂଚନା ଦିଅନ୍ତେ।
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ କିଛି ଅଞ୍ଚଳକୁ ଡିଭାଇଡ୍ କରାଯାଇଛି ଏବଂ ଅନେକ କିଛି ମେଜର ଇନିସିଏଟିଭ୍ ନିଆଯାଇଛି। ଯେଭଳି ଭାବେ ଆପଣ ଯେଉଁ ଯେଉଁ ହୋଟେଲରେ ଅତିଥିମାନେ ରହିବେ, ସେ ହୋଟେଲର ଚତୁଃପାର୍ଶ୍ୱରେ କୌଣସି ବାହ୍ୟ ଲୋକ ପ୍ରବେଶ କରିପାରିବେ ନାହିଁ ଏବଂ କେବଳ ଡେଲିଗେଟ୍ସ ମାନଙ୍କ ପାଇଁ ଡେଡିକେଟେଡ୍ ରହିବ। ତା ସହିତ ବିଶେଷ ଭାବେ ଟ୍ରାଫିକ୍ ରୁଟ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଟ୍ରାଫିକ୍ର ୱେବସାଇଟ୍ ଚେକ୍ କରିକି ଲୋକମାନେ ବାହାରକୁ ବାହାରନ୍ତୁ ବୋଲି ଦିଲ୍ଲୀ ପୋଲିସର ଏଇଟା ସୂଚନା ରହିଛି। ତା ସହିତ 300 ଟ୍ରେନ୍କୁ ଡାଇଭର୍ଟ କରାଯାଇଛି ବା ଦିଲ୍ଲୀ ରେଲୱେ ଷ୍ଟେସନକୁ ନ ଆସି ଦୂରରେ ବା ଆନନ୍ଦ ବିହାର ଟର୍ମିନାଲରେ ସେମାନେ ଟ୍ରେନ୍ ଧରନ୍ତୁ ବୋଲି କୁହାଯାଉଛି। ଅନ୍ୟପଟରେ ଯଦି କହିବା, ଫ୍ଲାଇଟ୍ କିଛି 150 ଫ୍ଲାଇଟ୍ ମଧ୍ୟ ସ୍ଥଗିତ କରାଯାଇଛି, କାରଣ ଯେଉଁ ଫ୍ଲାଇଟ୍ରେ ସବୁ ଆସିବେ ବିଦେଶୀ ଅତିଥିମାନେ, ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ, ତାଙ୍କୁ ରୁଟ୍କୁ କ୍ଲିୟର ରଖାଯିବ ବୋଲି ଯାହା ନିର୍ଦ୍ଦେଶ ରହିଛି। ଏବଂ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀକୁ ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସାମାନ୍ୟ ଯେମିତି ତ୍ରୁଟି ପରିଲକ୍ଷିତ ନ ହୁଏ ସେ ଦିଗରେ।
ଦିଲ୍ଲୀ ସଜେଇ ବି ହୋଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ଏବଂ ଜଣଙ୍କ ପରେ ଜଣେ ଅତିଥି ଆସିବାରେ ମଧ୍ୟ ଲାଗିଛନ୍ତି। ଆଜି ପହଞ୍ଚିଛନ୍ତି ଜୋ ବାଇଡେନ, ଋଷି ସୁନକ ଏବଂ ଏମାନୁଏଲ ମ୍ୟାକ୍ରନ୍ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହୁଛି ଆସନ୍ତାକାଲି ସେ ବି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।